ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ମୁଁ ଭକ୍ତରାମ ଭୋଇ, କଳାହାଣ୍ଡି। ସାଙ୍ଗମାନେ, ମୋ ଗାଁରେ ଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ଧବଲେଶ୍ୱର ଶିବ ମନ୍ଦିର ଶିବରାତ୍ରି ଜାଗର ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେବାକୁ ଯାଉଛି। ଆଉ କାଲି କଲସ ବୋହିବେ ମା ମାନେ। ଆଉ ମୁଁ 108ଟି କଲସ ରଖିଛି। ଆଉ ଦେଖନ୍ତୁ, ଏଠି ମୋ କଲସ ଲାଗିବ। ଆଉ ମୋ ପହରି ମଣ୍ଡପ ମଧ୍ୟ ପ୍ରସ୍ତୁତ ହେଇକି ବର୍ତ୍ତମାନ କିଛି ଭାଇମାନେ ଏଠି ମୋର ସବୁ କାମ କରୁଛନ୍ତି। ଆଉ କେଉଁ ଏଠି ଅଳିଆ ଆବର୍ଜନା ଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଶ୍ରୀ ଧବଲେଶ୍ୱର ଶିବଙ୍କ ମନ୍ଦିର ଅଛି, ଗାଈଦର, କଳାହାଣ୍ଡି, ବୋରିଆ ପଞ୍ଚାୟତ। ଆଉ ମୁଁ ଏଠି ମୋ ଅଷ୍ଟପ୍ରହରୀ ନାମଯଜ୍ଞ ଶିବରାତ୍ରି ଉପଲକ୍ଷେ ଜାଗର ସମୟରେ ମୋ ଅଷ୍ଟପ୍ରହରୀରେ ଧ୍ୱନି କମ୍ପିବ ମୋ ଏରିଆ, ଆଉ ଏ ମାଟି ହଲିବ, ଧରତୀ କମ୍ପିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ମୁଁ 40 ବର୍ଷର ପୁରୁଣା ରେକର୍ଡ଼କୁ କାଟିକି ଆଜି ମୋ ଏ ଜାଗାରେ କୌଣସି ଲୋକଙ୍କ ପାଦ ପଡ଼ୁନଥିଲା, କିନ୍ତୁ ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଡିଜାଇନରେ, ମୁଁ କେଉଁ ମୋମେଣ୍ଟରେ ଏଠି, ମୁଁ କେଉଁ ଟେକ୍ନୋଲୋଜିରେ ମୁଁ ଆଜି ଏଠି ଏସବୁ ପ୍ରସ୍ତୁତ କରୁଛି, ଆପଣମାନେ ଠିକ୍ ସେ ଜାଣିପାରୁଥିବେ ଦିମାଗ କେତେ। ଚାଲନ୍ତୁ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ଦିମାଗ ଖର୍ଚ୍ଚ କରିକି ଆପଣଙ୍କ ଲାଇଫକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆପଣଙ୍କୁ ଲୋକ ଚିହ୍ନନ୍ତୁ, ଆପଣଙ୍କୁ ଲୋକ ଜାଣନ୍ତୁ। ଲୋକଙ୍କୁ ବସ୍ତ୍ର ଖଣ୍ଡେ ଦେବେ କିମ୍ବା ଖାଇବା ଖଣ୍ଡେ ଦେବେ, ଖାଇବାକୁ ଟିକେ ଦେବେ, ସେ ସବୁବେଳେ ମନେ ପକାଉଥିବ। ଏତିକି ମନେ ରଖନ୍ତୁ ସାଙ୍ଗମାନେ। ମୁଁ 10,000 ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରିଛି। 10,000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି। ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ। 15 ତାରିଖ ଦିନ ମୋ ଅଷ୍ଟପ୍ରହରୀରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ଆଉ ମା ମାନଙ୍କ ପାଇଁ କଲସ ଯେଉଁ ମା ମାନେ ଧରିବେ, ସେମାନଙ୍କ ପାଇଁ ଗୋଟେ ଗାମୁଛା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଏମିତି ଚାରି ପ୍ରକାର ଗାମୁଛା ମୁଁ କାଲି ବାଣ୍ଟିବି। ଆଉ ମୋର 108ଟି ମା ମୋର ନିହାତି ହେବାର ଦରକାର। ଆଉ ମା ମାନେ ସମସ୍ତେ ଆସିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଆଉ thank you ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଅନେକ ଭିଜୁଆଲ୍ ଦେଖେଇବି। ଆପଣମାନେ ଏଠି ଥାଇକି ଦେଖିପାରୁଥିବେ ଆମର ରୋଷେଇ କେଉଁଠି ହେବ। ଆପଣମାନେ ସିଧାସଳଖ ଦେଖି ପାରୁଥିବେ, ଚେୟାର ଯେଉଁଠି ପଡ଼ିଛି, ତା ଆଗରେ ପୁରା ଆଗ ବିଲରେ ସେଠି ଆମର ଖାଇବାର ବ୍ୟବସ୍ଥା ରନ୍ଧାଶାଳା କରାଯାଇଛି। ଆପଣମାନଙ୍କୁ ଭେରାଇଟି ଭେରାଇଟି ଭିଡ଼ିଓ ନେଇକି ଆସିବି। Thank you ସାଙ୍ଗମାନେ, ଏମିତି ମିଶିକି ଥାଆନ୍ତୁ। Thank you, ଜୁହାର।